Hello everyone, welcome to Banita's Odia Kitchen. ଆଜି ବନେଇଛି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି, ଯେଉଁଟାକି ପୁଅର ଡିମାଣ୍ଡ
ଆଜି କଣ ବନେଇଛ?
ଆଜି କଣ ଖାଇବାକୁ ଇଚ୍ଛା ହଉଛି ଅନୁକୁ?
ଥିଲା, ତ ମୁଁ ବନେଇ ନଥିଲି ବହୁତ ଦିନ ହେଲା। ତ ଆଜି ମୁଁ ବନେଇଛି। ସେ ସ୍ମେଲଟା ହିଁ ତାକୁ ଯେତେବେଳେ ତା ନାକରେ ବାଜି ଯାଇଛି, ସେ ଦୌଡ଼ିକି ପଳେଇ ଆସିଛି। ଦେଖନ୍ତୁ, ସେ ଏବେ ଟେଷ୍ଟ କରୁଛି, ତାକୁ କେମିତି ଲାଗୁଛି।
Yum yum.
ତ ସେ ଏବେ ଟେଷ୍ଟ କରିଦେଲା। ତାପରେ ମୁଁ ଆପଣଙ୍କ ସାଙ୍ଗରେ ଚାଲନ୍ତୁ ସେୟାର କରୁଛି ରେସିପିଟା କେମିତି ବନେଇବା।
Yum yum.
ମୁଁ ଏ ରେସିପି ବନେଇବା ପାଇଁ 500 ଗ୍ରାମ କଟା ମାଛ ନେଇଯାଇଛି ଏଠି। ମୁଁ ଏଇଟା ରୋହି ମାଛ ନେଇଛି। ଆପଣ ଚାହିଁଲେ ଭାକୁର ମାଛ ବି ନେଇପାରିବେ, ଅନ୍ୟ କିଛି ମାଛ ବି ଯଦି ଚାହିଁବେ ତାହେଲେ ନେଇପାରିବେ, କିନ୍ତୁ ମୁଁ ଏଠି ରୋହି ମାଛଟା ନେଇଛି। ରୋହି ମାଛଟା ଆଜି ଆଭେଲେବୁଲ୍ ଥିଲା, ତ ମୁଁ ରୋହି ମାଛଟା ନେଇକି ଆସିଲି। ଭଲସେ ତାକୁ ଧୋଇକି କ୍ଲିନ୍ କରିନେଲି। ଏବେ କ'ଣ କରିବି, ମାଛଟାକୁ ମୁଁ ଭଲସେ ମ୍ୟାରିନେଟ୍ କରିଦେବି। ଏବେ ଦେଖନ୍ତୁ, ମାଛଟାକୁ ମ୍ୟାରିନେଟ୍ କରିନେବା। ମାଛଟା ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ନେଇଯାଇଛି 1 ଟେବୁଲ୍ ସ୍ପୁନ୍, ଲୁଣ ନେଇଯାଇଛି 1 ଟେବୁଲ୍ ସ୍ପୁନ୍, ଲଙ୍କାଗୁଣ୍ଡ ନେଇଯାଇଛି 1 ଟେବୁଲ୍ ସ୍ପୁନ୍, ଗରମ ମସଲା 1 ଟେବୁଲ୍ ସ୍ପୁନ୍ ନେଇଯାଇଛି। ତାପରେ ମୁଁ ଏଠି କାଶ୍ମୀର ଲାଲ ମିର୍ଚ ଯେଉଁଟା ଅଛି, ସେଇଟା ବି 1 ଟେବୁଲ୍ ସ୍ପୁନ୍ ନେଇଯାଇଛି। ଏଇଠି ମୁଁ କିଛି ନେଇଯାଇଛି ଭୃସଙ୍ଗ ପତ୍ର, ଯେଉଁଟାକି ଆମର ଗଞ୍ଜାମ ପଟେ ମେର୍ସିଆ ପତ୍ର କୁହନ୍ତି, ଇଂଲିଶରେ ତାକୁ କରି ଲିଭ୍ସ କୁହନ୍ତି। ତ ଲେମ୍ବୁ ନେଇଯାଇଛି ମୁଁ ଏଠି ଗୋଟେ ଫାଳଟା ଲେମ୍ବୁ ନେଇଯାଇଛି। ମୁଁ ଏଠି ହାଫ୍ ଲେମ୍ବୁ ମୁଁ ଏଠି ସ୍କୁଇଜ୍ କରିନେଲି। ଅଦା ରସୁଣ ପେଷ୍ଟ ମୁଁ ନେଇଯାଇଛି ହାଫ୍ ଟେବୁଲ୍ ସ୍ପୁନ୍। କିଛି ପକୋଡ଼ା ପାଉଡ଼ର, ମାନେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ରେ 1 ଟେବୁଲ୍ ସ୍ପୁନ୍ ହିଁ ନେଇଛି ମୁଁ ପକୋଡ଼ା ପାଉଡ଼ର। ବେଶୀ ଦେବେନି ପକୋଡ଼ା ପାଉଡ଼ର, ଦେଲେ ତା ଲେୟାରଟା ଉପରେ ଆସେ, ଭଲ ଲାଗେନି। ବହୁତ ହି କମ୍ ପକୋଡ଼ା ପାଉଡ଼ର ଦେବେ, ଜଷ୍ଟ ବାଇଣ୍ଡିଂ ପାଇଁ। ଆପଣଙ୍କ ପାଖରେ ପକୋଡ଼ା ପାଉଡ଼ର ସୁପର ମାର୍କେଟରେ ଇଜିଲି ଆଭେଲେବୁଲ୍ ଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ମୁଁ ପକୋଡ଼ା ପାଉଡ଼ର ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଅନ୍ୟ କେଉଁ ଭିଡ଼ିଓରେ। ଏବେ ଦେଖନ୍ତୁ, ମୋର ଏଇଠି ପ୍ୟାନ୍ ଗରମ ହେଇଯାଇଛି। ପ୍ୟାନ୍ରେ ମାନେ ମୁଁ ଏଠି 5ରୁ 7 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯାଇଛି। ଟିକେ ଅଏଲ୍ ଥିଲେ ମାଛଟା ଭଲସେ ଫ୍ରାଏ ହୁଏ। ମୁଁ ଘଣ୍ଟାଟେ ପାଇଁ ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ଦେଖନ୍ତୁ, ଭଲସେ ତାକୁ ଏବେ ମୁଁ ଫ୍ରାଏ କରିନେବି। ଭଲସେ ଆଉ ଥରେ ମିକ୍ସ କରିଦେଲି ମୁଁ ତାକୁ। ତ ମୋର ଏ ପ୍ୟାନ୍ରେ ଯେତେଟା ବି ରହିବ ମାଛ, ମୁଁ ସେତେଟା ବି ଦେଉଛି। ଆପଣମାନଙ୍କ ପ୍ୟାନ୍ରେ ଅଗର ବେଶୀ ରହିବ, ତାହେଲେ ଆପଣମାନେ ବେଶୀ ଦେବେ, କମ୍ ରହିଲେ କମ୍ ଦେବେ। ବେଶୀ ତାକୁ ଗୁଞ୍ଜି ଗୁଞ୍ଜି ଦେବେନି, ନହେଲେ ମାଛ ଯାକ ଭାଙ୍ଗିଯିବାର ବହୁତ ହି ସମ୍ଭାବନା ଅଛି। ତ ଆପଣମାନଙ୍କୁ ବିଲକୁଲ ବି ଭାଙ୍ଗିଗଲେ ଭଲ ଲାଗିବନି ଖାଇବା ପାଇଁ, ସୁନ୍ଦର ବି ଦେଖାଯିବନି। ତ କେୟାରଫୁଲି ମାଛକୁ ଭାଜିବେ। ମାଛକୁ ଯେତେବେଳେ ଭାଜିବେ, ସେତେବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମାଛକୁ ଭାଜିବେ। ହାଇ ଫ୍ଲେମ୍ ଦେଲେ ମାଛ ପୋଡ଼ିଯିବ ଉପରୁ, ଭିତରୁ ସିଝି ନଥିବ। ଲୋ ଫ୍ଲେମ୍ ଦେଲେ ମାଛ ପାଣି ବାହାରିଯିବ, ବିଲକୁଲ ବି ଭଲସେ ଭାଜି ହେବନି। ସେଥିପାଇଁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମାଛକୁ ଆପଣମାନେ ଫ୍ରାଏ କରିବେ, ତ ମାଛ ବହୁତ ହି ବଢ଼ିଆ ଫ୍ରାଏ ହେବ। ଦେଖନ୍ତୁ, ମୋର ଏଠି ଗୋଟେ ସାଇଡ଼୍ ମାଛ ହେଇଗଲାଣି, ସିଝିଗଲାଣି, ତ ମୁଁ ଅନ୍ୟ ଫ୍ରାଏ ହେଇଗଲାଣି, ତ ମୁଁ ଅନ୍ୟ ସାଇଡ଼୍କୁ ତାକୁ ଓଲଟେଇକି ଭାଜୁଛି ପୁଣି। ଆପଣମାନେ ବି ଏହି ପ୍ରୋସେସ୍ରେ କରନ୍ତୁ। ଏ ଟାଇପ୍ର ମାଛଟା ଭାଜିଲେ ବହୁତ ହି ଭଲ ଲାଗେ। କିନ୍ତୁ ଆପଣ ବିଲକୁଲ ବି ଭୁଲିବେନି, ଗୋଟେ 1 ଆୱାର ତାକୁ ଯେମିତି ହେଲେ ମ୍ୟାରିନେଟ୍ କରି ରଖିବେ। ଯଦି ଟାଇମ୍ ନଥିବ, ହାଫ୍ ଆନ୍ ଆୱାରରେ ବି ହେଇଯିବ, କିନ୍ତୁ ଯାହା ବି ହେଲେ ଆପଣଙ୍କୁ ଟିକେ ମ୍ୟାରିନେଟ୍ କରିକି ହାଫ୍ ଆନ୍ ଆୱାର, 1 ଆୱାର ରଖିବାକୁ ପଡ଼ିବ, ତାପରେ ହିଁ ବନେଇବେ। ଦେଖନ୍ତୁ, ଏଠି ମୋର ମାଛ ଭଜା କମ୍ପ୍ଲିଟ୍ ହେଇଯାଇଛି। ମୁଁ ସର୍ଭ କରୁଛି। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସାଇଡ଼୍ରେ ରଖିଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆପଣମାନେ ମୋ ଭିଡ଼ିଓ ଦେଖିକି ଆପଣମାନେ ସେ ରେସିପିଟା ବନେଇକି ଆପଣଙ୍କ ଘରେ ଖାଇପାରିବେ। କମେଣ୍ଟରେ ମୋତେ ମୋ ପୁଅ କହିଲା ପରିକା ୟମ୍ ୟମ୍ ଲେଖିପାରିବେ। ଦେଖନ୍ତୁ, ମୁଁ ଏଠି ଭଲସେ ସର୍ଭ କରି ନେଇଛି। ଏବେ ତ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ବନାନ୍ତୁ ମାଛ ଭଜା, ଖାଆନ୍ତୁ, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଦେଖନ୍ତୁ, କେତେ ସଫ୍ଟି, କେତେ ଜୁସି ହେଇଛି। Take care.